ଆଉ ପଦ।
କୁଆଡେ ଗଲୁ ରେ ବୁରୁଚା?
ଆଲୋ ମା, ତୋ ଚୁଲିବ କାୟତେ କରୁଛୁ ପରଜା।
କଣ ଚୁଲିରେ ପଶିବୁ?
ଦିଅନ କାଇଟା ତକ ରସିବୁ।
ଏମିତି କଣ କହୁଛୁ?
ତୋ ବୋପା ଘର କାହିଁକି ଯାଉଛୁ?
ବାପା ମଲା।
ଆରେ ଭାଇ, ମୋର କଣ
ଆସିଲୁ ଟିକେ କାନ୍ଦିବୁ।
ତୁ ନ ଖାଇଲେ ତୁ ତକ ବାନ୍ଧିବୁ।
ଖାଇବୁ ଆମ।
ମୋ ପାଟିରେ ହେଇଛି ଗାଁ।
ମାରିବୁ ନାହିଁ ମୋ ତତେ।
ତୋ ପାଖକୁ ଗଲେ ଚାଇନା
ମାରିବୁ ନାହିଁ ବା।
ଜଗନ୍ନାଥ ବୋଲେ ଯା। ପୁଅ ପୁଅ ବୋଲି ମତେ କିଏ ଡାକୁଛି। ମା ଡାକ ଶୁଣି ପୁଅ
ପାନ ଥିବ ପରା ପକେଇଦେଲା ହେଇକିରି ତାପରେ।
ଇବେ ଶଳା କଣଟେ ଆଇଲୁ ଏ? କାଇଁ ସେ ଚଳେ? ଏପଟକୁ ଆଉନୁ ସୁବିଧା ହବ, ଏପଟକୁ ଆଉନୁ ସୁବିଧା ହବ। ଆରେ ଏଇ ତିନିଟା କଣ ପାଇଁ ଓହଳା ହେଇଛି କେ ନାତି ପୁତୁରା? ଆମ ଘର ଆଡେ ଯିବୁ ଭାରି, ତୋର ଭାରି ମନ ହଉଛି। ନଙ୍ଗଳା ହେଇପାରିବୁ ଆମ ଦୁଆରେ, ଚକୁଳି ଖାଇବୁ ନଙ୍ଗଳା ହେଇକି। ଏବେ କୁଆ ହେଇଛି କିରେ?
ମୁଁ ତୋ ଶାଶୁ ଘରକୁ ଆଇଛି।
କାହା ଘରକୁ? ଇରେ ହେ, ତୋ ଦେହ ଏମିତି କଣ ନାଲିଆ ଧଳା ହେଇଛି?
ତମ ଘର ଟିକେ।
ଇବେ ମୋର ଟିକେ ଉଠେଇଲୁ।
ତୋର କଣ ଚୁଲିରେ ଉଠେଇ ଜାଣୁ?
ଶଳା ମୋ ବାପୁଲି ବାଟିଆ ଉଠେଇଲୁ ନା।
ଉଠେଇ ଜାଣୁ।
ଇବେ ମତେ ଟିକେ ଧରେଇଲୁ।
ହଁ, ଆସିକି ଭଲସେ ଉଠେଇକି ପୁରା।
ଶଳା ମୋ ବାପୁଲି ବାଟିଆ ଧରଉନୁ।
ତତେ ମୋ କଣଟେ ଧରନ୍ତି କି?
ଏଇଟା ମଜା ପାଣିଆ ପିଲାଟା।
ଏ ମତେ ଟିକେ ଧରେଇଲୁ।
ହଁ।
ଏପଟକୁ ଆଇଲୁ, ସୁବିଧା ହବ।
ଏଇଠି ଧରିବୁ, ଏଇଠିକି ଯା, କ୍ୟା ଧରିବ ହେଲା? ମୁଁ ଏଇ ଦୂରକୁ ଠିଆ ହେଇଛି।
ମୋ ଟାଇମରେ ଏମିତି କେତେ ବ୍ୟାଟ ଧରିଛି, ଇଏ ମତେ ଧରଉଛି ବାଟୁଲି ବାଲିଟା। ତୋ ଯୋଉ ମାନଚିତ୍ର ହେଇଛି କଣ ପାଇଁ?
ଆରେ ତମ ଘର ଆଡେ ପରା ତତେ କହୁ ଯାଇଥିଲି। ତମ ଘର ଆଡେ ଯାଇଥିଲି।
ହଁ।
ତମ ଘରେ ତମ ଚୋର ଭାବିକି ଦେଖୁଛୁ କି ଅବସ୍ଥା କରୁଛି।
ମୋ ସ୍ତ୍ରୀ ତତେ କାମୁଡା କାମୁଡି କଲାନି?
କାମୁଡା କାମୁଡି କଲା କି କରିଦେଲା ପେଜ ଫୋପାଡ଼ି।
ଭଲ କଲା ସାଲା, ନ ଛାଣିଦେଲେ ପୋଖରୀରେ ଦେଲି ତାକୁ।
ତତେ କହୁଥିଲି କି?
ମୋ ଛାତିରେ ଏଇଟା ଦିଏ।
ତୁ ଆଣି। ଖାଉନୁ।
ରହ।
ମତେ ଦବୁନୁ।
ଇବେ ଶଳାଟି।
ଓଲୋ।
ତୁ ମୋର ନାତିଆ, ମୁଁ ତୋର ଅଜା।
ହଁ। ହଁ।
ମୁଁ ନାତି ଡାକିଲେ ଓ କରିବୁ।
ହଁ।
ଅଜାକୁ କଣ ବୋଲି ଡାକନ୍ତି?
ଭାଇ, ଅଜାକୁ କଣ ବୋଲି ଡାକନ୍ତି କହିଲ ଟିକେ?
ବୁଢା ବୁଢୀ କହୁନ।
ନାଇଁ ନାଇଁ, ଦେ କହିଲୁ।
ଜୁଆଇଁ, ଜୁଆଇଁ।
ନାଇଁ ନାଇଁ, ଜୁଆଇଁ ଡାକନ୍ତି।
ଆଉ କଣ ଡାକନ୍ତି କଣ?
ଶଳା।
ଇରେ ହେ, ମୁଁ ବୁଢା ହେଇଗଲି, ମୋ ସ୍ତ୍ରୀ ମରିଗଲା ବୋଲି। କେଡେ ଗୁଣବତୀଆ ସ୍ତ୍ରୀ ମୋର, ତୁ ସଭା ମଧ୍ୟରେ କହିଦେଲୁ।
ଆରେ। 10 ବର୍ଷ ହେଲା ଖାଇନୁ କିରେ? କଣ ହାଡ଼ ଗୁଡା ରକ୍ଷା କଲେ କଣ ଖାଉନୁ? ଓ ନାଗୁଥବରେ।
ଏବେ କଣ କହୁଛୁ ତୁ?
ମାକୁ ଦେଖିବି।
ତୋ ମା ଏମିତି କୁଆ ପଳେଇଛି ଯେ ମାକୁ ଦେଖିବୁ?
ମୁଁ ଘରେ ଶୋଇଛି, ମୋ ମା ପାଞ୍ଚଟା ତାଲା ପକେଇ ଯାଇଛି, ଘର ଭିତରେ ଠିଆ ନେଲା।
ନିଜକୁ ଆମେ ଲାଇଟ୍ ମାଇକି ପଇସା 3000 ଦେଇକି 900 ହେଇଗଲା। ଏଇଟା କଣ ପାଇଁ ଓହଲେଇଛି କେଜାଣି, ସେ ତ ହେଇଆରେ କହିବ।
ତୁ ମତେ ବାଡ଼େଇ ବୋଲି ମୁଁ ଏଠି କହୁନି ପରା।
ଇଏ ମୋ ଧନ, ମୋ ଗେଲୁ, ମୋ ସୁନା ନାତିଆଟାରେ ମୁଁ ଜମା ବାହାରେ ଖାଇଦେଲି।
ତାହେଲେ କହୁଛୁ।
ମୋ ଧନ, ମୋ ଗେଲୁ, ଆ ଖାଇଦଉ। ଆଉ
ମୁଁ ଖାଇବିନି।
ମୋ ପାଖକୁ ଆଣୁ, ସୁବିଧା ହବ। ଥଣ୍ଡାଟେ ପିଇଦବୁ କି?
ନା।
କମ୍ପା କଲା।
ହଁ, ଏବେ।
ତୋ ମାକୁ ଦେଖିବୁ ଝିଅ? ହ୍ୟାଲୋ।
ମା, ଭୁଜା ଖାଇ, ଭୁଜା ଖାଇ, ଭୁଜା ଖାଇ।
ବୋପା ଏଠି ମରିକି ପଡିଛି, ପୁଅ କହୁଛି ଭୁଜା ଖାଇବ।
ବାପା ମଲେ କପା ଶୀତଳ ଖାଇଲି।
ହେଇଆଡ଼େ କାହିଁକି? ଝିଅ।
ମଉସା।
ତୁ ବସ।
ବାପା ମଲେ କପା ଶୀତଳ ଖାଇଲି।
ଝିଅ, ଏଇଟା ଖେଚେଡ଼ରେ ଖାଇବ ବୋଲି ଖାଲି ଟକ ଟକ ହେଲାଣି।
ମଉସା।
ତାକୁ କଣ ଖାଇବାକୁ ଦବାକୁ ପଡିବ ବୋଧେ।
ହଁ ମଉସା।
ପଇସା ଦେଲା ଭଳିଆ ତ କହୁଛି, ଆଉ କଣ ହବ? ଖାଇବ ଟକ ଟକ ହଉଛି।
ଭଲ କୁଡ଼ିଆଟେ ଡାକିକି କୁହା।
ଭଲ ବୁଢ଼ୀ ଡାକିବି।
ହଁ ମଉସା।
ହଁ ହଁ।
ତୁ ବସ, ତୋ ପୁଅକୁ ତ ଖୁଆଇବି।
ଶଳା ବଜାତି ମାଇକିନା ପରକୁ ଭଲ ଖୁଆଉଛି, ଘରେ ଶଳା ବାସି ଗୁଡା କରୁଛି। ଆଜି ଶଳା ସବୁ ଖାଇବି, କହିବି ଶଳା କୁକୁର ମୋର ସବୁ ଖାଇଗଲା।
ଓ, ଏଟା କଣ?
କହିଲେ ଭଲ ଲାଗୁନି ମୋ ମୁଢି ମୁହଁ ମିଠେଇ।
ଆସ ଆସ, କିଏ କିଣିବ ଭାଇ? ଇରେ ଶଳା, କେଡ଼େ ବଡ଼ ପାଗ କରିଛି ମୋ ମାଇକିନା। ଶଳା, ମୁଁ ଚାପୁଛି ଯେ ମତେ ଭଲ ଲାଗୁନି, ପର ଖାଇଲେ ଭଲ ଲାଗେ। ହେଇରେ ରହିଯା ବାପା।
ତମର କଣ ଖସୁନି କି?
ମୋର ଇଏ କଣ ଖସିବ ମୁଁ?
ପାଲ ଦେଇକି ପାରୁ, ମୁଁ ପାହାରେ ତୁ ପାହାରେ ଯାଉନି, ଏକାଥରେ ଯାଉନି, ଜାଣିଦେଲାନି।
ମୋ ଇଚ୍ଛା।
ଇଏ ସାହୁଏ, ସାହୁଏ, ତମର ବିକିବାକୁ ଇଚ୍ଛା ନାହିଁ?
କାହିଁକି ବା?
କାଇଁ ଆଣିଛ ଯେ କିଛି ବିକୁନ ଆଉ?
ତମେ ଖୁଆଇଲେ ଖାଉନ ଆଉ।
ଖୁଆଇଲେ ଆମେ ଖାଉନୁ।
ଶଳା, ମୁଁ ଖାଇଲଣି ବୋଲି ମୋ ମାଇପ ଦେଲା, ମୁଁ ଖାଉଛି। ତମର କଣ ଦରକାର କି?
ଆମର ଫାଷ୍ଟ ତାର ମୁଢି ଦରକାର।
ମୁଢି ପରା ବିକିଲି।
ବିକିଲ?
ରଥ ବଳିଆ ଟାକିରେ।
ଉଖୁଡ଼ା, ଉଖୁଡ଼ା।
କଣ ଆଖେଡ଼ା ଆଖେଡ଼ା ପରା ସକାଳୁ ନାଇଁ ଲଙ୍ଗଳା।
ଏହେ, ଏଇଟା କଣ ହଗି ପକେଇଲାଣି?
ଶଳା, କି ଅବସ୍ଥାରେ ବୋଟ ମୋ ମାଇପ ଦେଇଥିଲା। ଏ ରହିଯାରେ, ବୋହିଯିବ ବେ, ବୋହିବ ବୋହିବ ବାପା। ଚଣ୍ଡାଳ, ଭିଡୁଛୁ କଣ ମୋର?
ଉପାଡ଼ି ଦେବି। କଣ ପାଇଁ ଭାବୁଛୁ କି ଆମ ଗାଁକୁ ବିକିବାକୁ ଅଛି?
ଛାଡ଼ିବିନି ରେ ଶଳା।
ଇଏ ସାହୁଏ, କଦଳୀ ଆଣିଛ? ଗୋଟା କଦଳୀ।
ନାଇଁ, ଛଡ଼େଇନି ରେ ପୁଅ, ବୁଲେଇ ଦେବି।
ଯଦି ଗୋଟେ କଦଳୀଟେ ଦେଲ।
ଆଉ କଣ, ମୋ ମାଇପ ସଜାଡ଼ିକେ ଆଉ ଇଏ ଛାଡ଼େ, ମୋ ଜମା ଭିଡ଼ି ଖାଇଦେନି।
ସାହୁଏ, ଖୁରୁମା ଜାଣିଛ?
ହଁ।
ଖୁରୁମା।
ଆଣିନି ବୋଲା ଛୁରୁମା ସାକର ଝିଲାବି ପୁରୀ କରିଥଲି ମୁଁ। ଭଲ ଲାଗିଲା।
ତମ
ବୋଲା ନଡୁ ତିନି କର ଫେରିବି, ବୋଲା ନଡ଼ିଆ ପାତିରେ ମିଶିକି କହି। ଶଳା, କହିଲି ପେଣ୍ଟଟା ହବୁଳିଆ ସିପିଟିକି ଦିଏ। ଏ ଶଳା ମାଇକିନା ସୁତୁଲିଟେ ବାହିଦେଲା, ମୁଁ ତ ଖାଲି ହଉଛି ଆଉ।
ଏ ସାହୁଏ, ତମେ ମାଗି କି ପ୍ୟାଣ୍ଟ ସାର୍ଟ ପିନ୍ଧୁଛ କି?
ହଁ।
ଆଉ ତମେ ଖସି ଯାଉଛି କାହିଁକି?
କାହିଁକି ବା?
କାଇଁ ତମକୁ ଯଦି ଯାଇକି ଫିଟିଂ ହେଇଥାନ୍ତା, ଏଇଟା ଫିଟିଂ ହଉନି।
ଆଉ କଣ?
ଏ ସାହୁଏ, ଏଇ ଯୋଉ ଭାତଟେ ହବ, ଡାଲିଟେ ହବ, ଏରା ଜାଣିଛ?
ହଁ। ବୋଲା।
ଦେଖି ଏରା କହିଲ କଣ?
କାଇଁ, ତମେ କହୁନ।
ନାଇଁ, ତମେ କହ, ବିକିବାକୁ ଆଣିଛ।
ଏ ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ହବ। ହବ। ହବ।
ନାଇଁ, ଆଉ ତୁ ତ ସବୁ ଯାକ କହ।
ନାଇଁ, ଆଉ ଗୋଟେ କଣ ରହିଗଲା କଣ?
ହେ ନାଇଁ, ତୁ କହ।
ମୁଁ କହିବି, ମୁଁ ଜାଣିନି କଣ ଏଇଟା।
ବୋଉ ରାଇତା।
ତୋ ଭଉଣୀ ଘଇତା। ବୋଉ ରାଇତା।
ମୁଁ ମନା କରିଥିଲି ସେଟା କହିବିନି। ଏ ଶଳା କି?
ଏ ସାହୁଏ, ମୁଁ ଆଉ ଗୋଟେ ଜିନିଷ ଭୁଲିଗଲି।
କୋଉଟା କହିଲୁ ବାପା?
ଗୋଟେ କଣ ଗୋଟା ଗୋଟା ନଡିଆ, ଫାଳ ଫାଳ ନଡିଆ, କୁକୁର ଘିଅରେ ତିଆରି ହେଇଥିବ, ଏମିତି କଣ ଗୋଟେ।
ନାଇଁ ରେ ବାପା, କୁକୁର ଘିଅରେ ନୁହଁ, ଏଟା ମଇଁଷି ଘିଅ।
ଆଉ? ଓହୋ, ଏଟା ମଇଁଷି ଘିଅ।
ବୋଲା ଗୋପାକି ଖୁଡ଼ା ଜୁଆଣି ମିଶା ମଇଁଷି ଘିଅରେ।
ତାଠୁ ଆହୁରି ଭଲ ଲାଗିବ। ତୋର କେମିତି ଖାଇବୁ?
ନାଇଁ, ଗିଳି ଗିଳି ଦେଲେ।
ଗିରି ଦେଖିଲେ ଭଲ ଲାଗିବ। ଆଉ କଣ ଖାଇବୁ?
ଗୋଟେ ସିପିଟି ପିନ୍ଧେ ମାରିଦବ କି?
ଆଉ ଏ ପୁଅ, ଆଉ କଣ ଖାଇବୁ?
ଚପ ଖାଇବି, ଗୋଟେ କମ ବରା ଗୋଟେ ଖାଇବି।
କଣଟେ?
ଚପ ଖାଇବି ଆଉ କମ ବରା।
ତୁ ଆଉ ଚା ପେନାରେ ପୁଅ, ମୋ ଦେହ।
ହଁ, ବିଶେଷ ଘୋଷଣା।
ରହିତ ଚଢେଇ ସାଙ୍ଗେ ସରିଯାଉ, ତାହେଲେ ଆଳୁ ଚପରେ ଦିଅ।
ବୋଲେ ଆଳୁ ଚପ, ବରା, ଦୋସା, ଘୁଗୁନି ତାର ସାଙ୍ଗେ ଦେଖ। ରଘୁନାଥ ବୋଲେ ଦିନେ ଖାଇ, ରଘୁନାଥ ବୋଲେ ଓଲେ ଖାଇ, ରଘୁନାଥ ବୋଲେ ମାସେ ଖାଇ, ଗୁଡ଼ିଆ ଗାନ୍ଧୀ।
ପୂଜା ପାଠରେ ଖୁସି ହୋଇ ଆମର ଭଗତମାନେ 21 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଠାକୁର ସେମାନଙ୍କର ଚଳାପଥରେ କୁସୁମ ବୃଷ୍ଟି କରନ୍ତୁ। ଗୋଲାନ୍ତ କବାର ହରିବ।
ଏ ଭଗବାନ, ଏଇଟା କି ପିଲାଟେ କିରେ ହରି?
ଏଇଟା କି ମଣିଷ ପିଲା କି କି ପିଲା ଚିହ୍ନିଲ?
ହଇରେ, ତୁ ମୋର ଖୋଲୁଥିଲୁ।
ମୁଁ ତୋର ଖୋଲୁଥିଲି।
ତାକୁ ଧର ଆଗ, ତାପରେ ଖୋଲା ଖୋଲି ପଛେ। କାଲି ତ ସେ ନ ଆସିବ।
ହଇରେ, ଏଇଟା
ଆଜି ତ ଗୋଟେ କୁନ୍ଦା କୁନ୍ଦିବି ଆଉ କାଲି ଆସିଲା
ଆରେ ଶଳା, ସିଏ ପଡ଼ିଲାନି, ଗୋଟେ କୁନ୍ଦୁଚୁ କଣ ବେ?
ଇଏ ସାହୁଏ, ତମ ଆଡେ ବାଜିଗଲା କି?
ବଜେଇକି କହୁଛି ବାଜିଗଲା।
ତମ ପସରା।
ଅପସରା।
ତମ ପସରା।
ଇଏ ଶଳା, ସେଇଟା ମୋର ମନ ନାହିଁ।
ଆଉ ଖାଇଲୁ?
ଚଣ୍ଡାଳ, କଣ କଲୁ ରେ?
କଣ ହେଇଛି ତମର?
ମୋର ସବୁ ଯାକ ଖାଇଦେଲା।
କେତେ ଟଙ୍କାରେ ଆଣିଥିଲ?
ମୂଳ ଡାଳ ସବୁ ଖାଇଦେଲା ରେ ମୋର।
ଟଙ୍କା କେତେ ଟଙ୍କା ଆଣିଥିଲ?
60 ଟଙ୍କା।
ବିକିଲ କେତେ?
ତିନି ଗୋଳି।
ତମର 900 ହେଇଯାଇଥିବ।
15 ଟଙ୍କା।
ସେ ତାର 15 ଟଙ୍କା ଲସ କରିଦେଲୁ।
ଇଏ ଛେଳି ପିଲାଟା କାହାର କିରେ?
ଏ ସାହୁଏ, ଯୋଡ଼େ ଆହାର ପିଲାଙ୍କର ଯୋଡ଼େ ମା ଥୋଇ ଗୋଟାକ ପିଲା।
କଣ ଜଣେ ମାଠ ଗୋଟାକ ପିଲା ଜନ୍ମ ହେଇଛି?
ତିନିଟା ମା ଥୋଇ ଗୋଟେ ପିଲା ଜନ୍ମ ହଉଛି, ଆସିଛ କାଇଁ ଲାଗୁଛି?
ଆଉ କଣ?
ଜରାସନ୍ଧା।
ଜଣେ ସେଧ।
ନାଇଁ, ଯୋଡ଼େ ସେଧ ମାଧବ ରହିକି ଜନ୍ମ କରିଥିଲା, ଯୋଡ଼େ ସନ୍ଧା। ଜରାସନ୍ଧ ଏଇ ପିଲାଟା ନା।
ଜରାସନ୍ଧ।
ପଇସା ନବନି? ପଇସା ନବ ନା ନବନି? ଝିଅ, ଝିଅ, ତୋ ପୁଅ ଯାହା ଖାଇଲା ମୁଁ ବି ଖାଇଲି, ପଇସା ଦେଇଦେ।
ତୁ ମୋର ଗୋଟେ ସତ୍ସଙ୍ଗ ଖାଉନୁ।
କଦଳୀ ଟିକେ ରହୁନ।
ବସିକି ଖାଉନୁ, ଭଲ ଲାଗିବନି।
ମୁଁ ଖାଇବିନି।
ନାଇଁ, ତୁ ବସିକି ଖାଇବୁ କଦଳୀଟା ଭଲ ନାଇଁ।
ମୁଁ ଖାଇବିନି। ନାଇଁ, ମୁଁ ଖାଇବିନି।
ରାମ, ତୁ ବସିକି ବସ ବସ।
ଖାଇବିନି।
ବସ, ମୁଁ କଦଳୀ ଖାଇବି। ଶଳା, କେଡ଼େ ବଡ଼ କିରେ ୟାର କଦଳୀ ଖିଆ ଅଭ୍ୟାସ। ହେଲେ ଝିଅ, ତୋ ପୁଅ କଣ ଖାଇବ କି?
ମଉସା, ମିଠେଇ ଖାଇବ।
କିଛି ନାଇଁ ରେ ବାପା।
ଏବେ ଝିଅ, ତୁ ବସି ପଡେ।
କେମିତି ଏମିତି କରୁଛୁ?
ଝିଅ ଆସିଲେ ବୋପା କହିବନି।
ଆଉ ହେଁ ୟାର ପୁଅ।
ଏବେ କିନ୍ତୁ ସୂତା ମାଇଲା ଭଳିଆ ଠିଆ ହେଇଛି। ଧରିବ ନା ମୁଁ ଧରିବି?
ଏଇଟା ମୋ ପେଣ୍ଟ ଖୋଲି।